ହ୍ୟାଲୋ ପିଲାମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଫ୍କୁ ପୁଣି ଥରେ ସ୍ୱାଗତ। ଦେଖ, ଆମେ କ୍ଲାସ୍ 8 ଯେଉଁ LEP କାର୍ଯ୍ୟକ୍ରମ ଚାଲିଛି, ୱାର୍କସିଟ୍ ଇଂଲିଶର ୱାର୍କସିଟ୍ 11କୁ ଆମେ ଦେଖିବା। ତାର ଟପିକ୍ ହେଉଛି ବିଜୁ ପଟ୍ଟନାୟକ ଆଣ୍ଡ his ଡାକୋଟାସ୍। ହେଲା ତ ଆମର ଦେଖ, ସେ ଦେଇଛି ଆକ୍ଟିଭିଟି 1ରେ fill in this biodata of Honourable Biju Patnaik given below. Name ଦେଖ, ନେମ୍ ଲେଖିବ, date of birth ଲେଖିବ, ବାର୍ଥ ପ୍ଲେସ୍ ଲେଖିବ, ସ୍କୁଲ ଲେଖିବ, କଲେଜ ଲେଖିବ, ପ୍ରଫେସନ୍, ଆୱାର୍ଡସ୍, ଟାଇଟଲ୍, ଚିଲଡ୍ରେନ୍ ଆଉ ଡାଏଡ୍ କେବେ ହେଇଥିଲେ। ହେଲା, କ'ଣ କ'ଣ ସବୁ ଦେଇଛି ଡାଟା ଗୁଡ଼ିକୁ ଆମେ ଗୋଟେ ଗୋଟେ କରିକି ଲେଖିବା ବର୍ତ୍ତମାନ। ଠିକ୍ ଅଛି, ଚାଲ। ତ ନେମ୍ ହେଉଛି କ'ଣ? ବିଜୁ ପଟ୍ଟନାୟକ। ହେଲା, ବିଜୁ ପଟ୍ଟନାୟକ। ତାପରେ ଡେଟ୍ ଅଫ୍ ବାର୍ଥ କେତେ ଆମେ ଲେଖିବା। ତ ଡେଟ୍ ଅଫ୍ ବାର୍ଥ କେତେ ହେଇଯିବ? ଡେଟ୍ ଅଫ୍ ବାର୍ଥ ହେବ କ'ଣ? 15 ମାର୍ଚ୍ଚ, ହେଲା, ଇନ୍ 1916। ହେଲା, 1916 ହେଇଯିବ ଆର ଡେଟ୍ ଅଫ୍ ବାର୍ଥ। ହେଲା, ଡେଟ୍ ଅଫ୍ ବାର୍ଥ ବିଜୁ ପଟ୍ଟନାୟକଙ୍କର ହେବ। ବୁଝିଲା? ଆମେ ଲେଖିଦେଲେ। ତାପରେ ଦେଖିବା ଆମର ବାର୍ଥ ପ୍ଲେସ୍ କେଉଁଠି ଥିଲା। ବାର୍ଥ ପ୍ଲେସ୍ କେଉଁଠି ଥିଲା? କଟକ। ହେଲା, କଟକ ଆମେ ଲେଖିବା। ତ ବାର୍ଥ ପ୍ଲେସ୍ କେଉଁଠି ଥିଲା? କଟକରେ ଆମର ବାର୍ଥ ପ୍ଲେସ୍ ଥିଲା, ଲେଖିଦେଲେ। ତାପରେ ଦେଖ ଦେଇଛି, ତାପରେ ଦେଇଛି କ'ଣ? ସ୍କୁଲ। ସ୍କୁଲ କେଉଁଠି ପଢ଼ୁଥିଲେ? କେଉଁଠି ଦେଖିବା, କଟକର କେଉଁ ସ୍କୁଲରେ ପଢ଼ୁଥିଲେ? ତ ଦେଖ, ସ୍କୁଲ କେଉଁଠି ପଚାରିଛି ନା, ସ୍କୁଲ ତମେ କେଉଁଠି ଲେଖିବ? ସ୍କୁଲ ଲେଖିବ ରେଭେନ୍ସା କଲିଜିଏଟ୍ ସ୍କୁଲ। ହେଲା, ଗୋଟେ ହେଉଛି ରେଭେନ୍ସା କଲିଜିଏଟ୍ ସ୍କୁଲରେ ପଢ଼ିଥିଲେ, ପ୍ଲସ୍ ମିଶନ ସ୍କୁଲ ଅଫ୍ କଟକ। ହେଲା, ସେଇଠି ମଧ୍ୟ ତାଙ୍କର ସ୍କୁଲ ଥିଲା। ହେଲା, ପ୍ରାଇମେରୀ, ଅପର ପ୍ରାଇମେରୀ ହେଇଥାଇପାରେ ଆଉ, ବୁଝିଲା କି ନାହିଁ? ପ୍ରାଇମେରୀ, ଅପର ପ୍ରାଇମେରୀ ଆଉ ହାଇସ୍କୁଲ। ହେଲା, ତିନିଟା ଜାଗା ଭିତରେ ମିଶନ ସ୍କୁଲରେ ପଢ଼ିଛନ୍ତି ଆଉ ପ୍ଲସ୍ କ'ଣ ରେଭେନ୍ସା କଲେଜିଏଟ୍ ସ୍କୁଲରେ ମଧ୍ୟ ପଢ଼ିଛନ୍ତି। ତାପରେ କଲେଜ ଆସିଲା। କଲେଜ କ'ଣ ଲେଖିବା? ରେଭେନ୍ସା କଲେଜ ଲେଖିବା। ସାଇନ୍ସ ଷ୍ଟ୍ରିମ୍ରେ ପଢ଼ୁଥିଲେ, ଲେଖିଦେବା। ତ ଆମେ ଲେଖିଦେଲେ କ'ଣ? କଲେଜ ହେଲା ରେଭେନ୍ସା କଲେଜ। ତାପରେ ଆସିଲା ପ୍ରଫେସନ୍। ପ୍ରଫେସନ୍ କ'ଣ କରୁଥିଲେ ଆମେ ଲେଖିବା। ପ୍ରଫେସନ୍ କ'ଣ? ସିଏ ଗୋଟେ ପଲିଟିସିଆନ୍ ଥିଲେ, ହେଇ ଯେ ପଲିଟିସିଆନ୍, ଆହୁରି କ'ଣ ପାଇଲଟ ମଧ୍ୟ ଥିଲେ। ହେଲା କି ନାହିଁ? ତାଙ୍କୁ ତେଣୁକରି କ'ଣ ଇଣ୍ଡୋନେସିଆ ଯାଇକି ଯେଉଁ ଭୂମିପୁତ୍ର ବୋଲି କୁହାହେଉଥିଲା କି ନାହିଁ, ଇଣ୍ଡୋନେସିଆରେ ଯାଇକି କ'ଣ କରିଥିଲେ? ଧରିକି ଆସିଥିଲେ କି ନାହିଁ ଜଣକୁ? ହଁ, ଗୋଟେ ପ୍ରିଜନକୁ ଧରିକି ଆସିଥିଲେ କି ନାହିଁ? ତ ତାଙ୍କର ପ୍ରଫେସନ୍ କ'ଣ ଥିଲା? An Indian politician and aviator. ହେଲା, ସେ କ'ଣ କରୁଥିଲେ? ଭାରତୀୟ ଗୋଟେ ରାଜନୀତିଜ୍ଞ ଥିଲେ ଆଉ ରାଜନୀତି କରୁଥିଲେ ଆଉ କ'ଣ ଏଭିଏଟର। ଏଭିଏଟର ମତଲବ କ'ଣ? ଆମର ପାଇଲଟ, ଆମର ଜାହାଜ ମଧ୍ୟ, ମାନେ ଆମର କ'ଣ ଏରୋପ୍ଲେନ୍ ଚଲାଉଥିଲେ। ବୁଝିଲା କି ନାହିଁ? ସେ କୋର୍ସ କରିଥିଲେ, ଏୟାରଫୋର୍ସ କୋର୍ସ। ହେଲା, ତାପରେ ଲେଖିବ ଦେଖ, ସେ ଆୱାର୍ଡ କ'ଣ ପାଇଥିଲେ? ବିନ୍ତାଙ୍ଗ ଯଶ ଉତ୍ତମ ଆୱାର୍ଡ। ହେଲା, ସେ ପାଇଥିଲେ। ହେଲା, ଟାଇଟଲ ଆମେ ଲେଖିବା। ଟାଇଟଲ କ'ଣ ଲେଖିବା? ଭୂମିପୁତ୍ର ଟାଇଟଲ ଦିଆହେଇଥିଲା ତାଙ୍କୁ। ହେଲା, ଉପାଧି ଦିଆହେଇଥିଲା କି ନାହିଁ? ତ ଲେଖିଦେବା। ତ ଆମେ ଲେଖିଦେଲେ କ'ଣ? ଟାଇଟଲ ଲେଖିଦେଲେ ଭୂମିପୁତ୍ର। ହେଲା, ତାପରେ ଚିଲଡ୍ରେନ୍ କିଏ ଥିଲେ? ପ୍ରେମ ପଟ୍ଟନାୟକ ଆଉ ନବୀନ ପଟ୍ଟନାୟକ। ହେଲା, ଆଉ କିଏ ଥିଲେ? ଆଉ ତାଙ୍କର ଗୀତା ମେହେତା ବୋଲିକି ଗୋଟେ ଝିଅ ଥିଲେ। ହେଲା, ତ ଲେଖିଦେବା, ତିନି ଜଣ ଥିଲେ, ତାଙ୍କ ନାଁ ଲେଖିଦେବା। ତ ତାଙ୍କର ପିଲା କିଏ ଥିଲେ ନା ଚିଲଡ୍ରେନ୍ ଥିଲେ ପ୍ରେମ ପଟ୍ଟନାୟକ, ନବୀନ ପଟ୍ଟନାୟକ ଆଉ ଗୀତା ମେହେତା। ହେଲା, ବାହା ହେଲା ପରେ ସିଏ ମେହେତା କେଷ୍ଟରେ ବାହା ହେଇଗଲେ, ତେଣୁକରି ତାଙ୍କ ନାଁ ଗୀତା ମେହେତା ହେଇଗଲା। ହେଲା, ତାପରେ ଡାଏଡ୍। ଡାଏଡ୍ କେବେ ହେଇଥିଲେ ଦେଖ। ତାପରେ ଦେଖ ଦେଇଛି ଆମକୁ କେବେ ମରିଥିଲେ ନା 17th April 1997ରେ ସିଏ କ'ଣ କରିଥିଲେ? ମୃତ୍ୟୁବରଣ କରିଥିଲେ। ତ ଆମର କ'ଣ ଗୋଟେ ବାୟୋଡାଟା, କମ୍ପ୍ଲିଟ୍ ବାୟୋଡାଟା ହେଇଗଲା କି ନାହିଁ ବିଜୁ ପଟ୍ଟନାୟକ ବିଷୟରେ? ତ ନେକ୍ସଟ ଆମେ କ'ଣ କରିବା? ଏଇ ବାୟୋଡାଟାକୁ ନେଇକି ଆମେ କ'ଣ କରିବା? ସେଣ୍ଟେନ୍ସ କ୍ରିଏଟ୍ କରିବା ଆଉ ଗୋଟେ ପାରାଗ୍ରାଫ ତିଆରି କରିବା। ଚାଲ। ତ ଦେଖ, ଆକ୍ଟିଭିଟି 2ରେ ଦେଲା, "Write a paragraph on Biju Patnaik using the information, the biodata you have already filled." ତ ଆମେ ଆକ୍ଟିଭିଟି 1, ତ ଦେଖ, ଆମେ କ'ଣ କରିବା? ଆକ୍ଟିଭିଟି 1କୁ ନେଇକି ଆମେ ଆକ୍ଟିଭିଟି 2ଟାକୁ ଆମେ କ'ଣ କରିବା? ସେଟା ଆମେ କ'ଣ କରିଥିଲେ? ବାୟୋଡାଟା ଲେଖିଥିଲେ। ସେ ବାୟୋଡାଟାକୁ ଆମେ ପାରାଗ୍ରାଫରେ କମ୍ପ୍ଲିଟଲି ଲେଖିଦେବା। ଚାଲ, ବର୍ତ୍ତମାନ ଲେଖିଦେବା। ତ ଦେଖ, ବର୍ତ୍ତମାନ ଆମେ ଲେଖିଦେଇଛନ୍ତି, ଆମେ ପଢ଼ିବା ସେଟାକୁ। ଦେଖ, କ'ଣ ପଢ଼ିବ ନା ଦେଖ, ଲେଖିବ ନା, Biju Patnaik was a great intellectual, politician, political leaders, nationalist and a brave aviators, ହେଲା। He was born on 5th March 1916 in Cuttack, Odisha. He completed his early education at the Mission Primary School and Ravenshaw Collegiate School. He was also completed his college career in Ravenshaw College in science stream. He was awarded the highest national award, the Bintang Jasa Uttama Award. He was also called as Bhumiputra. He had three children named as Prem Patnaik, Naveen Patnaik and Geeta Mehta. Eldest son ହେଉଛି କିଏ? ପ୍ରେମ ପଟ୍ଟନାୟକ। ଆଉ ୟଙ୍ଗର ସନ୍ ହେଉଛନ୍ତି ନବୀନ ପଟ୍ଟନାୟକ। ହେଲା, ତାପରେ ହି ଡାଇଡ୍ ଅନ୍, ଏଠି ଦେଖ, ଜାଗା ହେଲାନି, ତେଣୁକରି ମୁଁ ଏଠି ଲେଖିଦେଇଛି, he died on 17th April 1997। ବୁଝିଲା? ଏତିକି ତମେ ଲେଖିଦେବ। ବୁଝିଗଲା? ଦେଖ, ଏଟାକୁ ସ୍କ୍ରିନସଟ୍ ନେଇଯିବ। ସ୍କ୍ରିନସଟ୍ ନେଇକି ଲେଖିଲେ ତମକୁ ଇଜି ହେବ। ବୁଝିଗଲା? ତ ବର୍ତ୍ତମାନ ଆମର ଆକ୍ଟିଭିଟି 2 ସରିଲା। ଆକ୍ଟିଭିଟି ବର୍ତ୍ତମାନ ଆମେ 3କୁ ଯିବା। ଦେଖ, 3ରେ ଦେଲା some words Are given below. Rearrange the words alphabetically as per dictionary. Dictionary ଅନୁସାରେ ଆମେ କ'ଣ କରିବା? ଏଟାକୁ ସଜେଇକି ଲେଖିବା। ସେ ୱାର୍ଡ ଗୁଡ଼ିକୁ ଫାଷ୍ଟ ଦେଖିବା। ବର୍ତ୍ତମାନ ଦେଖ, ୱାର୍ଡ ଯାହା ଦେଇଛି ଆମକୁ, ଦେଇଛି କ'ଣ? ଗୋଟେ ମିନିଟ୍। ହଁ, ଦେଖ, ୱାର୍ଡ ଯାହା ଆମକୁ ଦେଇଛି, ରିକ୍ୱେଷ୍ଟ, ଡାକୋଟା, କ୍ଲବ୍ ହେଲା, ତାପରେ ଡେୟାର ଡେଭିଲ୍, ତାପରେ କ'ଣ ଦେଇଛି? ସରପାସ୍, ତାପରେ ରସ୍ଡ, ତାପରେ ଷ୍ଟୋନ୍, ତାପରେ କରେଜ, ତାପରେ ହେଲା ସରାଉଣ୍ଡେଡ, ତାପରେ ସେଭ୍ ହେଲା। ଏତିକି ଦେଇଛି କି ନାହିଁ? ତ ଏରେ କ'ଣ ଅଛି, ବି ରେ କ'ଣ ଅଛି, ଏମିତି ସଜେଇକି ଆମେ ଏ ଠୁ ଜେଡ୍ ପର୍ଯ୍ୟନ୍ତ ଲେଖିଦେବା। ତ ଦେଖ, ଏ ରେ କ'ଣ ଅଛି କି ନାହିଁ? ଏ ରେ ଆମର ବି ରେ କ'ଣ ଅଛି କି ଦେଖ, ବି ରେ ବି ନାହିଁ। ସି ରେ ଅଛି କି ଦେଖ। ସି ରେ ଦେଖ, କ୍ଲବ୍ ଆସିଲା ଆଉ କରେଜ ଆସିଲା। କ୍ଲବ୍ ଆଉ କରେଜ ଭିତରେ କିଏ ଆସିବ ଆଗ ଦେଖ। ସି ଏଲ୍ ଅଛି ଏଠି, ଏଠି ସି ଓ ଅଛି। ଓ ଆଗ ଆସୁଛି କି ଏଲ୍ ଆସୁଛି? ହଁ, ଏଲ୍ ଆସୁଛି କି ନାହିଁ? ତ ଏଇଟା ହେଇଯିବ 1 ହେଲା। ତାପରେ ଇଏ ହେଇଯିବ ଆମର 2। ବୁଝିହେଲା? ତାପରେ ନେକ୍ସଟ ଯିବା। ତାପରେ ଦେଖ, ସି ସରିଲା, ଡି ରେ ଅଛି। ଦେଖ, ଡି ରେ କ'ଣ ଅଛି ଏଠି? ଡାକୋଟା ଅଛି, ଆଉ କ'ଣ ଅଛି? ଡେୟାର ଡେଭିଲ୍ ଅଛି, ଆଉ କ'ଣ ଅଛି ଦେଖ? ଆଉ ନାହିଁ କିଛି, ଏ ଦୁଇଟା ଅଛି। ଏ ଦୁଇଟାରୁ ଦେଖ, ଡି ଏ ଅଛି ଏଠି, ଡି ଏ ଅଛି ନା? ତାପରେ ଯିବ ଆଗକୁ, ଏଠି କେ ଅଛି, ଏଠି ଆର୍ ଅଛି। ତ କେ ଆଗ ଆଉଛି କି ଆର୍ ଆଗ ଆସୁଛି? କେ ଆସୁଛି। ତେଣୁକରି ଏଇଟା 3 ହେଇଯିବ, ଏଇଟା 4 ହେଇଯିବ। ବୁଝିଗଲା ନା? ବୁଝୁଛ? ନେକ୍ସଟ ଦେଖ, ଡି ରେ ଗଲା। ଇ ରେ କ'ଣ ଅଛି କି ଦେଖ। ଇ ରେ ନାହିଁ, ଇ ନାହିଁ, ଏଫ୍ ନାହିଁ, ଜି ନାହିଁ, ଏଚ୍ ନାହିଁ। ଦେଖ, I J K L, ଆଉ ଥରେ କୋଉଟାରେ ଅଛି ଦେଖ। ଆର୍ ରେ ଅଛି ଆଉ ଏସ୍ ରେ ଅଛି ନାଇଁ କି? ତ ଆର୍ ରେ ଫାଷ୍ଟ ଦେଖିବା, ଆର୍ ପରେ ଏସ୍ ଆସୁଛି ନା? ଆର୍ ରେ ଦେଖ, ଆର୍ ଇ ଅଛି ଏଠି। ଆର୍ ରେ କୋଉଟା କୋଉଟା? ରିକ୍ୱେଷ୍ଟ ଅଛି, ରସ୍ ଅଛି, ଆଉ କ'ଣ ଅଛି ଆର୍ ରେ? ଆଉ ନାହିଁ, ଦୁଇଟା ଅଛି ନା? ତ ଦେଖ, ଆର୍ ଇ ଅଛି ଏଠି, are you ଅଛି। ତ ଫାଷ୍ଟ ଇ ଆଇବ କି you ଆଇବ? ଇ ଆଇବ। ତେଣୁକରି ଏଇଟା 5 ହେଇଯିବ। ତାପରେ ରସ୍ଡ, ରସ୍ଡ ହବ 6 ହେଲା। ତାପରେ ଏସ୍, ଏସ୍ ରେ ଦେଖ କ'ଣ କ'ଣ ଅଛି। ଏସ୍ ରେ ସରପାସ୍ ଅଛି, ଷ୍ଟୋନ୍ ଅଛି, ସରେଣ୍ଡର ଅଛି, ସେଭ୍ ଅଛି। ତ ଫାଷ୍ଟ କୋଉଟା ଆସିବ? ଏସ୍ ଏ ଆସିବ କି ନାହିଁ? ଏ, ଏଇଟା ହେବ କ'ଣ? 7। ତାପରେ 8ରେ କୋଉଟା ଆସିବ ଦେଖ। ସରପାସ୍ ଆସିବ କି ଷ୍ଟୋନ୍ ଆସିବ? ଏସ୍ ୟୁ ଆସିବ କି ଏସ୍ ହେଲା? ୟୁଟା କ'ଣ ଲାଷ୍ଟକୁ ଆସୁଛି କି ନାହିଁ? ତ ଏଇଟା ହେଇଯିବ ଆମର, ହଁ, ଆହୁରି ଦେଖ, ୟୁ ୟୁ ଦୁଇଟା ଅଛି ନା? ତ ଫାଷ୍ଟ ଏସ୍ ଟି, ଏଇଟା ଫାଷ୍ଟ ହେଇଯିବ କେତେ? 8 ହେଇଯିବ। ତାପରେ 9 ହେଇଯିବ କୋଉଟା ଦେଖ। ଏସ୍ you ଆର୍ ଅଛି ଏଠି, ହେଲେ ଏସ୍ you ଆର୍ ଆର୍ ଅଛି, ଦୁଇଟା ଅଛି ହେଲା। ତ ଏଠି ଦେଖ, ଏସ୍ you ଆର୍, ଏଠି ଆର୍ ଆର୍ ଦୁଇଟା ଅଛି, ଏଠି ଗୋଟେ ଅଛି। ପି ଆଗ ଆଇବ କି ଆର୍ ଆଗ ଆଇବ? ପି ଆଇବ ଆଗ। ତେଣୁକରି ଏଇଟା ହେଇଯିବ କ'ଣ? 9। ଏଇଟା ହେଇଯିବ 10। ତ ବର୍ତ୍ତମାନ ଆମେ ସଜେଇ ଦେଲେ ହେଲା। ଏଟାକୁ ଆମେ ସଜେଇକି ଲେଖିଦେବା। ଚାଲ, ତ ଆମେ ଆକୁ ଏମିତି ସଜେଇକି ଲେଖିଦେବା ହେଲା। ଫାଷ୍ଟ ଆସିଲା କ'ଣ? କ୍ଲବ୍, ତାପରେ ଆସିବ କରେଜ, ତାପରେ 2 3ରେ ଆସିବ ଡାକୋଟା, ତାପରେ ଡେୟାର ଡେଭିଲ୍ ହେଲା, ତାପରେ ରିକ୍ୱେଷ୍ଟ, ତାପରେ ରସ୍ଡ, ତାପରେ ସେଭ୍, ତାପରେ ଷ୍ଟୋନ୍, ତାପରେ ସରପାସ୍, ତାପରେ ସରେଣ୍ଡର ହେଲା। ଏମିତି ଆମର ହେଇଯିବ ହେଲା। ବର୍ତ୍ତମାନ ଆକ୍ଟିଭିଟି 3 ସରିଲା। ବର୍ତ୍ତମାନ ଯିବା ଆମେ ଆକ୍ଟିଭିଟି 4କୁ। ତାପରେ ଦେଖ, ଆକ୍ଟିଭିଟି 4 ଦେଲା, your school is going to make an identity card for you ହେଲା। Fill up the form given below that contain the required information of self and submit to your class teacher ହେଲା। କ୍ଲାସ୍ ଟିଚର କହିଛନ୍ତି ଯେ ତମକୁ କ'ଣ କରିବା, ଗୋଟେ ଡାଟା ଗୋଟେ ସିଟ୍ ଗୋଟେ ଦେଇଛନ୍ତି, ସେ ଡାଟା ସିଟ୍ଟାକୁ ତମେ ଫିଲ୍ କରିବ, ଫିଲ୍ କରିକି ସ୍କୁଲ ଟିଚରକୁ ଦବ, ଠିକ୍ ଅଛି? କ୍ଲାସ୍ ଟିଚରକୁ ଦବ। ଦେଖ, ଷ୍ଟୁଡେଣ୍ଟ ବାୟୋଡାଟା, ତମର ଏଠି ସ୍କୁଲ ନାଁ ଲେଖିବ ହେଲା, ସ୍କୁଲ ନାଁ ଲେଖିଦେବ, ୟୁଡାଇସ୍ କୋଡ୍ ଲେଖିବ ହେଲା। ସ୍କୁଲର ୟୁଡାଇସ୍ କୋଡ୍ ଥାଉଛି କି ନାହିଁ? ୟୁଡାଇସ୍ କୋଡ୍ ଲେଖିବ। ତାପରେ ଏଠି paste your recent passport size photograph ହେଲା। ଏଠି ଗୋଟେ ଫଟୋଗ୍ରାଫ ତମେ ପେଷ୍ଟ କରିଦେବ। ତାପରେ ନେମ୍ ଦେଲା, ନେମ୍ ତମ ନାଁଟା ଲେଖିବ ହେଲା, ତମ ବାପା ନାଁ ଲେଖିବ, date of birth ତମର ଲେଖିବ, କ୍ଲାସ୍ ଲେଖିବ, ବ୍ଲଡ ଗ୍ରୁପ୍ ଲେଖିବ, ଫୋନ୍ ନମ୍ବର ଲେଖିବ ଆଉ ଆଡ୍ରେସ୍ ଲେଖିଦେବ। ବୁଝିଲା? ଏତିକି ତମେ ଲେଖିଦେବ। ଚାଲ, ବର୍ତ୍ତମାନ ଆମେ ଗୋଟେ ପିଲାର ଫିଲ୍ କରିବା ଡାଟା। ତ ଦେଖ, ବର୍ତ୍ତମାନ ଲେଖାଯାଇଛି ହେଲା, ଆମେ ଲେଖିଦେଇଛନ୍ତି ଷ୍ଟୁଡେଣ୍ଟ ବାୟୋଡାଟା ଗୋଟେ ସ୍କୁଲର ଲେଖା ହେଇଛି, UPS Handi school, UDISE code 2129070590 1। Name ହେଲା ରବୀନ୍ଦ୍ର ଭତ୍ରା, ଫାଦର ନେମ୍ ହେଲା ଗୋବିନ୍ଦ ଭତ୍ରା, ଡେଟ୍ ଅଫ୍ ବାର୍ଥ ହେଲା 5th June 2010 ହେଲା, କ୍ଲାସ୍ ହେଲା 8, ବ୍ଲଡ୍ ଗ୍ରୁପ୍ ହେଲା ଓ ପଜିଟିଭ୍, ଫୋନ୍ ନମ୍ବର ହେଲା 9937854098, ଆଡ୍ରେସ୍ ହେଲା ଗୁନିଆଗୁଡ଼ା ହେଲା। Paste your recent passport size photograph କହିଛି। ଏଠି ଗୋଟେ ଫଟୋ ନାହିଁ, ଫଟୋ ତାର ତମେ ଗୋଟେ ଫଟୋ ଗୋଟେ କ'ଣ କରିବ, ନିଜର ଚିପକେଇ ଦେବ। ଏଇଟା ଆଡ୍ରେସଟା ଦେଲେ ତମ ନାଁରେ ଗୋଟେ ID card ତିଆରି କରିବେ ସାର୍ ହେଲା। ବର୍ତ୍ତମାନ ଆମର ହେଇଯାଇଛି ଆକ୍ଟିଭିଟି 4, ବର୍ତ୍ତମାନ ସରିଯାଇଛି। ଆମେ ଯିବା ବର୍ତ୍ତମାନ ନେକ୍ସଟ ହର୍ଟ କୋଶ୍ଚିନ୍କୁ ହେଲା। ଚାଲ, ତ ଦେଖ, ବର୍ତ୍ତମାନ ଦେଇଛି ହର୍ସରେ, write down a paragraph on Biju Patnaik as a Chief Minister of Odisha and his contribution for the people of Odisha ହେଲା।
ତାଙ୍କର ଚିଫ୍ ମିନିଷ୍ଟର ହିସାବରେ ଆମର କଣ୍ଟ୍ରିବ୍ୟୁସନ୍ କ'ଣ ଥିଲା, ଅବଦାନ ତାଙ୍କର କ'ଣ ଥିଲା ଓଡ଼ିଶା ପାଇଁ, ସେ ବିଷୟରେ ଆମେ କ'ଣ କରିବା, କିଛି ପାରାଗ୍ରାଫ ହିସାବରେ ଲେଖିଦେବା କିଛି, ହେଲା, ସେଣ୍ଟେନ୍ସ କରିବା ତିଆରି। ଚାଲ ବର୍ତ୍ତମାନ ତ ଦେଖ, ଆମେ ଏମିତି ଲେଖିଦେବା। କ'ଣ ଲେଖିବା ନା ପାରାଗ୍ରାଫଟା ଦେଖ, ବିଜୁ ପଟ୍ଟନାୟକ ୱାଜ୍, ତ ଆମେ ଲେଖିଦେବା କ'ଣ? Biju Patnaik was affectionately known as Biju Babu. He was a visionary leader who served as the Chief Minister of Odisha twice from 1961 to 1963 and then again from 1990 to 1995. During his tenure, he brought about unprecedented industrialization and development to the state. He established industrial areas in Choudwar and Barbil, ହେଲା, then boosted infrastructures and implemented social welfare programs. His leadership inspired a generation, improving education, healthcare, and connectivity. His legacy endures through initiatives like Biju Patnaik International Airports and Biju Patnaik National Steel Institutes. Okay? Institutes, cementing his place in Odisha's history as a champion of progress and developments. Okay, ଏତିକି ଆମେ ଲେଖିଦେବା, ଠିକ ଅଛି। ଗୋଟେ ସ୍କ୍ରିନସଟ୍ ନେଇକି ଲେଖିଲେ ଇଜି ହେବ ତମମାନଙ୍କୁ। ଦେଖ, ବୁଝିଲା? ଦେଖିପାରୁଛ? ପୁଣି ଉପର ଆଡ଼ୁ ଦେଖ, ଟିକେ ସ୍କ୍ରିନସଟ୍ ନେଇକି ଲେଖିଦେବ, ଇଜି ହେବ ତମମାନଙ୍କୁ, ହେଲା। ଓକେ, ଯଦି ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛ, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦେବା ପାଇଁ ଜମାରୁ ଭୁଲିବେନି। ହଁ, ଆଉ ଆମର ପୁରୁଣା ଭିଡ଼ିଓ ଗୁଡ଼ିକୁ ଯଦି ଦେଖିବାକୁ ଚାହୁଁଛ, ତାହେଲେ ଆମ ପ୍ଲେଲିଷ୍ଟରେ ଲିଙ୍କ ଅଛି, ପ୍ଲେଲିଷ୍ଟକୁ ଯିବେ, ପ୍ଲେଲିଷ୍ଟରେ ଆମର ଲେଖିଦେବେ। ନାହିଁ ଯଦି ମୁଁ ଆପଣମାନଙ୍କୁ ଆମର ଯେଉଁ କମ୍ୟୁନିଟି ପୋଷ୍ଟରେ ମଧ୍ୟ ତାର ଲିଙ୍କ ଦେଇଦେବି ପ୍ଲେଲିଷ୍ଟ ଗୁଡ଼ିକର, ସେ ପ୍ଲେଲିଷ୍ଟ ଗୁଡ଼ିକୁ ଯାଇକି ତୁମେ ଲିଙ୍କ ଗୁଡ଼ିକୁ କ୍ଲିକ୍ କରିକି ଦେଖିଦେବ ସବୁ ଭିଡ଼ିଓ ଗୁଡ଼ିକୁ, ହେଲା। ଆଉ ଅଧିକ ମାତ୍ରାରେ ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ ମଧ୍ୟ। ରହୁଛି, ଜୟ ଜଗନ୍ନାଥ।